Hi friends, welcome back to my another vlog. ଆପଣମାନେ ସବୁ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ଆମେ ସକାଳୁ ସକାଳୁ କୁଆଡ଼େ ମାନେ ବାହାରି ପଡ଼ିଲୁ। ଆମେ ଯାଉଛୁ ପାର୍କ। ଯେହେତୁ ନବରଙ୍ଗପୁର ଯାଇଥିଲୁ, ଆପଣମାନଙ୍କୁ ମୁଁ କହିଥିଲି ଯେ ମୁଁ ଆଉ ଏକ ଭ୍ଲଗ୍ ଆଣିବି ଯେ ଆମ ନବରଙ୍ଗପୁରରେ ଆମେ ପାର୍କ ଯାଇଥିଲୁ ସମସ୍ତେ ମିଶିକି। ତ ପାର୍କର ପୁରା ଭ୍ୟୁ ଆପଣମାନଙ୍କୁ ଦେଖେଇବି ବୋଲି କହିଥିଲି ପୂର୍ବ ଭ୍ଲଗ୍ରେ। ଆପଣମାନେ ଯେଉଁମାନେ ବି ଦେଖିଥିବେ ମୋ ଭ୍ଲଗ୍, ଆପଣମାନେ ଜାଣିଥିବେ। ତ ଏଇଠି ଆମେ ସମସ୍ତେ ମସ୍ତି ମଜା କରି, ନାଚି ନାଚି, ଭ୍ଲଗ୍ କରି କରି ଆସିଥିଲୁ। ତାପରେ ଏଇଟା କିଛି ଏଣ୍ଟ୍ରିର ମାନେ ଭିଡ଼ିଓ। ତ ଏଇଠି ସମସ୍ତେ ହାଏ ଏମିତି କହିକି ଭ୍ଲଗ୍କୁ ମାନେ ସ୍ୱାଗତ କରୁଥିଲେ ବୋଲି କହିଲେ ଚଳେ।
ପାର୍କ ବୁଲିବାକୁ। Happy birthday to
ତାପରେ ଏଣ୍ଟ୍ରି କରୁ କରୁ ଆମକୁ ମାନେ ଦେଖାଯାଇଥିଲା ପିକକ୍। ସେ ମାନେ ଆମେ ସେତେବେଳ ସମୟରେ ମେଘ ମାନେ ହେଇଥିଲା, ତ ସେଇଥିପାଇଁ ବୋଧେ ପୁଚ୍ଛ ପୁରା କାଢ଼ିକି ନାଚିବାକୁ ସେ ଚେଷ୍ଟା କରିଥିଲା, ମାନେ ନାଚିବାକୁ ଚାହୁଁଥିଲା। ଯେତେବେଳେ ଆମେ ପହଞ୍ଚିଗଲୁ ତ ସେ ମାନେ ନାଚିଲାନି, କିନ୍ତୁ ସେ ପୁରା ଏତେ ସୁନ୍ଦର ତାର ମାନେ ପଙ୍ଖୁଡ଼ି ମାନେ ଏତେ ସୁନ୍ଦର କାଢ଼ିଲା, ମାନେ ବାହାର କଲା, ମାନେ ମସ୍ତ ହେଇଥିଲା। ଦେଖନ୍ତୁ ତାର ପୁରା ଭିଡ଼ିଓ। ତ ଆପଣମାନଙ୍କୁ ମୁଁ ଲାଷ୍ଟରେ ଦେଖିବି ସେ କେମିତି ମାନେ ପଙ୍ଖୁଡ଼ି ତାର କାଢ଼ିଲା, ପଙ୍ଖ ପୁଚ୍ଛ, ମାନେ ପୁଚ୍ଛ ବି କୁହାଯାଏ। ତ ଆମେ ପିକ୍ ବି ଉଠେଇ ଦେଇଥିଲୁ। ସେ ଆମ ପାଇଁ ହିଁ ବୋଧେ କାଢ଼ିଲା, ଏମିତି ହିଁ ଲାଗୁଥିଲା। ତାପରେ ଏଇଠି ଆମେ କିଛି ଭିଡ଼ିଓ ସୁଟ୍ କରିଦେଇଥିଲୁ ଆଉ ଫଟୋ ବି ସୁଟ୍ କରିଦେଇଥିଲୁ। ମାନେ ଏତେ ମଜା ଲାଗିଲା ପାର୍କରେ। ଏଇଟା ମୋର ମାନେ ପାର୍କ ଯିବାଟା ମୋର ସେକେଣ୍ଡ ଟାଇମ୍ କି ଥାର୍ଡ଼ ଟାଇମ୍ ଥିଲା ବୋଧେ। ଏଇଟା ମୁଁ ନବରଙ୍ଗପୁର ସେକେଣ୍ଡ ଟାଇମ୍ ଯାଇଥିଲି, ତ ସେଇଥିପାଇଁ ମୋର ଫାର୍ଷ୍ଟ ଟାଇମ୍ ଏ ପାର୍କ ଯାଇଥିଲି। ତ ମୁଁ ଆଗରୁ ମାନେ ଯାଇନଥିଲି ପୂର୍ବରୁ। ଆଉ ଏଇଠି ହଜବେଣ୍ଡ ଯିଏ ଆମକୁ ମାନେ ଦୋଳି ଝୁଲେଇ ଦେଉଥିଲେ। ତାପରେ ଏଇଠି ବି କିଛି ଭିଡ଼ିଓ ସୁଟ୍ ଇନଷ୍ଟାଗ୍ରାମ ପାଇଁ କରିଦେଇଥିଲୁ ସୁଟ୍। ଆଉ ଏଇଠି ଦେଖନ୍ତୁ କେମିତି ଆମେ ସବୁ ସାନ ସାନ ପିଲାମାନଙ୍କ ଉପରେ କେମିତି ସେଟା କ'ଣ କୁହନ୍ତି, ଏଇଟା ତ କ'ଣ କୁହନ୍ତି ମୁଁ ମାନେ ଜାଣିନି, ଜାଣିଛି କିନ୍ତୁ ଏବେ ହଠାତ୍ ହିଁ ମନେ ପଡ଼ୁନି। ଆଉ ଏଇଠି ସମସ୍ତେ ଏଇଠି ଗଲୁ ବି ପୁରା ରେଡ଼ି ହେଇଯାଇଥିଲା ସେ ଖେଳିବାକୁ। ଆଉ ଏଇଠି ଦେଖୁଥିବେ, ସିଏ ବି ଖେଳୁଛି, ତା ସହିତ ଆମେ ବି ଖେଳୁଛୁ। ଆଉ ଗଲୁର ବି କେତେଟା ଫଟୋ ସୁଟ୍ ମାନେ ହେଇଯାଇଥିଲା। ଆଉ ଏଠି ଦେଖନ୍ତୁ ଅଜା ନାତିଆର କେମିତି ଦୋଳିରେ ବସିକି ଫଟୋ। ଆଉ ଏଇଠି ପାର୍କରେ ତ ବହୁତ ମାନେ ମଜା ଲାଗିଲା, ବହୁତ ଏନ୍ଜୟ କଲୁ, ବହୁତ ବୁଲିଲୁ। ଆଉ ଏଇଠି ବି ବଢ଼ିଆ ମାନେ ଝୁଲଣ ଟାଇପ୍ର କ'ଣଟି କରିଥିଲା, ସେଇଥିରେ ବି ଝୁଲିକି ବଢ଼ିଆ ଏନ୍ଜୟ କଲୁ। ଆଉ ଆମେ ବସିଲା ପରେ ଏଇଠି ଆମର ସବୁ ଛୋଟ ଛୋଟ ଭାଇ ଭଉଣୀମାନେ ତାଙ୍କେ ବି ଝୁଲିବା ଆରମ୍ଭ କରିଦେଇଥିଲେ। ଏଇଠି ସବୁ ମାନେ ଜଗିଂ ପାଇଁ ବି ଥିଲା, ପିଲାମାନଙ୍କ ଖେଳିବା ପାଇଁ ବି ଥିଲା। ଆଉ ଏଇଠି ଆମେ ସମସ୍ତେ ଖେଳୁଥିଲୁ। ତାପରେ ଏଇଠି ଆମ ମାଉସୀ ଓ ଶୁଭ ତାଙ୍କେ ବି ଝୁଲିଲେ। ଆଉ ଏଇଠି ମାନେ ମୁଁ ତଳକୁ ବସିଯାଇଥିଲି, ତାଙ୍କେ ଆଉ ତଳକୁ ମାନେ ଆସୁନଥିଲେ, ଉପରେ ହିଁ ସେମିତି ରହିଯାଇଥିଲେ। ତ ସେଇଥିରେ ବି ଟିକେ ଭ୍ଲଗ୍ ପକାଇ ଦେଇଥିଲି। ଏଇଟା ମୁଁ ସମସ୍ତଙ୍କୁ ଦେଖେଇବାକୁ ଚାହେଁ ଆଉ ମାନେ ଭ୍ୟୁଜ୍ ପାଇଁ, ଲାଇକ୍ ପାଇଁ ମୁଁ ଏମିତି ହିଁ ମାନେ ଭିଡ଼ିଓ ଛାଡ଼େନି। ଆମେ ଯେବେ ବି ଦେଖୁ, କିଛି ବର୍ଷ ପରେ ବି ଦେଖୁ, ଆମେ ଏମିତି ଏନ୍ଜୟ କରୁଥିଲୁ ଆମ ଲାଇଫ୍ରେ। ଆଉ ଏମିତି ଦିନେ ଆମେ ପାର୍କ ଯାଇଥିଲୁ। ଏମିତି ସବୁ ପରେ ବି ଦେଖିଲେ ମାନେ ୟୁଟ୍ୟୁବ୍ କାଢ଼ିଲେ ଦେଖିବାକୁ ମିଳିବ ଭିଡ଼ିଓ। ତ ସେଇଥିପାଇଁ ମୁଁ କରିକି ଭିଡ଼ିଓ ଛାଡ଼ୁଛି। ଅଛନ୍ତି ସମସ୍ତେ ଲାଇକ୍, ଭ୍ୟୁଜ୍, ସବସ୍କ୍ରାଇବ୍ ସମସ୍ତଙ୍କ ପାଇଁ ଭିଡ଼ିଓ କରନ୍ତି, କିନ୍ତୁ ମୁଁ ମାନେ ମୁଁ ଚାହେଁ ମୁଁ ଯେତିକି ବି ମୁଁ ଭିଡ଼ିଓ କରେ, ମାନେ ହୁଏତ ଗ୍ୟାଲେରୀ ରହି ନପାରେ, କିନ୍ତୁ ୟୁଟ୍ୟୁବରେ ତ ରହିବ। ଆମେ କେବେ ନା କେବେ କିଛି ବର୍ଷ ପରେ ବି ତ ଦେଖିବା ୟୁଟ୍ୟୁବରେ ଭିଡ଼ିଓ, ଆମେ କେମିତି ମସ୍ତି ମଜା କରିଥିଲେ, କେମିତି ରହୁଥିଲେ ଆଉ କେମିତି ଏନ୍ଜୟ କରୁଥିଲେ। ତ ସେଇଥିପାଇଁ ମୁଁ ଟିକେ ଟିକେ ଛୋଟ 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 ଭ୍ଲଗ୍ରେ ମୁଁ ଏମିତି ଭିଡ଼ିଓ କରି ଛାଡ଼ିଦିଏ। କାହାକୁ କାହାକୁ ବି ଭଲ ଲାଗେ ମୋ ଭ୍ଲଗ୍ ବି, କାହାକୁ ଭଲ ଲାଗେନି, ତ ସେଇଟା ତ କିଛି ଯାଏ ଆସେ ନାହିଁ। ଆମେ ଦେଖିବୁ ଆମେ କେମିତି ଏନ୍ଜୟ କରୁଥିଲୁ, ସେ ଆମେ ନିଜେ କେତେ ବର୍ଷ ପରେ ଦେଖିବୁ, ତ ସେଇଥିପାଇଁ ଆମେ ମାନେ ମୁଁ ଭିଡ଼ିଓ ଟିକେ କରିଦିଏ ଆଉ ବ୍ଲଗ୍ କରି ଛାଡ଼ିଦିଏ। ତ ଏଇଠି ଆମର ଫଟୋସୁଟ୍ ଚାଲିଥିଲା ଆଉ ଏଇଠି ଆମ ଭାଇ ମାନେ ଭିଡ଼ିଓ କରୁଥିଲା। ଆଉ ଦେଖିପାରୁଥିବେ, ଏଇଠି ବି ସମସ୍ତେ ମଜା କରିଥିଲେ। ଏଇଠି ଆମ ମାଉସୀ ଆଉ ଭାଇ, ବାବା ଏମିତି ସମସ୍ତେ ଆମେ ଆସିଥିଲୁ। ଆମ ସମସ୍ତେ ମାଉସୀ ହିଁ ଏଇଠି ଥିଲେ। ତାପରେ ଏଇଠି ଗଲୁଆକୁ ବି କିଛି ମାନେ ଭିଡ଼ିଓ କରିବା ପାଇଁ ତାଙ୍କୁ ବି ଏମିତି କରାଯାଉଥିଲା, ଖେଳଉଥିଲୁ। ଏଇଠି ମାନେ ବଢ଼ିଆ ପ୍ଲେସ୍ ନବରଙ୍ଗପୁରର ଏଇ ପାର୍କଟି। ପାର୍କର ନାଁଟା ତ ମୋତେ ମନେ ପଡ଼ୁନି, ବୋଧେ ଜୁ ଏମିତି କ'ଣ ପାର୍କ ଥିଲା। ମାତ୍ର ଏତେ ମସ୍ତ ହେଇଥିଲା ପାର୍କର ଭ୍ୟୁ, ପାର୍କରେ ବୁଲିବା। ଆମ ସହିତ ବହୁତ ସାରା ଲୋକ ବି ଥିଲେ, ତାଙ୍କେ ମାନେ ବି ମାନେ ଏନ୍ଜୟ କରୁଥିଲେ। ଆପଣମାନେ ବି ଟାଇମ୍ ବାହାର କରିକି ଯାଆନ୍ତୁ, ବୁଲାବୁଲି କରନ୍ତୁ ଆପଣମାନଙ୍କ ଫ୍ୟାମିଲି ସହିତ। ଆପଣ ବି ଖୁସି ହେବେ, ଆପଣମାନଙ୍କ ଫ୍ୟାମିଲି ବି ବହୁତ ମାନେ କ'ଣ ଖୁସି ହେବେ ଆଉ ଆପଣମାନଙ୍କୁ ଏନ୍ଜୟ ଲାଗିବ, କିଛି ଭଲ ଲାଗିବ। ସେ ପାର୍କରେ ଖାଇବା ପିଇବା ବ୍ୟବସ୍ଥା ବି ସେ ପାର୍କରେ ଥିଲା। ଆଉ ଏଇଠି ଦେଖୁଥିବେ, ମୁଁ ମାନେ ପିକକ୍ର ଭିଡ଼ିଓଟି କରୁଥିଲି, କାହିଁକି ନା ସେ ପୁଚ୍ଛ ପୁରା ହଲେଇକି ନାଚି, ମାନେ ନାଚି ନାଚି ତାର ଅନ୍ଦାଜରେ ନାଚେ ସେ ପୁରା ଏମିତି। ଦେଖନ୍ତୁ, ଏପଟେ ଏବେ ବୁଲେଇବେ। ଏତେ ସୁନ୍ଦର ନଜାରା ଥିଲା, ଆପଣମାନଙ୍କୁ ଦେଖେଇବି ବୋଲିକି ହିଁ ମାନେ ସ୍ପେଶାଲି ଭିଡ଼ିଓ କରିଥିଲି। ପ୍ରଥମେ ଦେଖିନଥିଲି, କାହିଁକିନା ମୁଁ ଭିଡ଼ିଓ ଲାଷ୍ଟରେ ଦେଖେଇବି ବୋଲିକି। ମୁଁ କେବେ ବି ଲାଇଫ୍ରେ ମୁଁ ଦେଖିନଥିଲି ଏମିତି ପିକକ୍ ଏତେ ଫ୍ରଣ୍ଟରୁ ଏତେ ନାଚିବ, ଏମିତି ମାନେ ପୁଚ୍ଛ ପୁରା ଏମିତି ମେଲେଇକି ଖୋଲିବ। ମୁଁ ମାନେ କେବେ ବି ଦେଖିନଥିଲି, ଏଇଟା ହିଁ ଫାର୍ଷ୍ଟ ଟାଇମ୍ ତ ଆପଣମାନଙ୍କୁ ମୁଁ ଦେଖେଇଲି। ଆଉ ଏଠି ଦେଖୁଥିବେ, ଆମେ ସବୁ ଯେତିକି ବି ଫଟୋ ଉଠେଇଥିଲୁ, କେତୋଟି ଫଟୋ ମୁଁ ମାନେ ଭିଡ଼ିଓରେ ପକାଇ ଦେଇଛି, ଆପଣମାନେ ଦେଖିବେ। ଆଉ ମୁଁ ଏକ ଫଟୋ ନୂଆରେ ସବୁଯାକ ସମସ୍ତେ ଫଟୋ ଥିବେ, ମୁଁ ଗୋଟେ ଭିଡ଼ିଓ କରିକି ବି ଛାଡ଼ିବି ଗୋଟେ ଗୋଟେ ଫଟୋ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।